ଅଧିକ ଝାଡ଼ା ଓ ଜ୍ୱର ହେଲେ, ଅଧିକ ଝାଡ଼ା ହେଲେ ଡାକ୍ତରଙ୍କ ସହ ପରାମର୍ଶ କରିବେ। 24 ଘଣ୍ଟା ଭିତରେ ସେ ORS ପାଣିଟା କିନ୍ତୁ ସରିବ, ଆଉ ଯଦି ନ ସରିପାରିବ ସେ ପାଣିଟାକୁ।
ପୁରୀ ଜିଲ୍ଲା ଗୋପ ବ୍ଲକରେ ବ୍ୟାପି ଚାଲିଛି ଝାଡ଼ାବାନ୍ତି। ଗୋପ ବ୍ଲକର ମହାଲପଡ଼ା, ପୟରା, ରହଙ୍ଗରଡ଼ା ଏବଂ ଏରବଙ୍ଗ ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୋପ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ଏରବଙ୍ଗ ଉପକେନ୍ଦ୍ରର ବେଗୁନିଆ ଆଶାକର୍ମୀଙ୍କ ଦ୍ୱାରା ଗାଁ ଗାଁରେ ସଚେତନ କରାଯାଉଛି।
ସେ ଆସି କହୁଛନ୍ତି ଯେ ORS ନିଅନ୍ତୁ, 1 ଲିଟର ପାଣିରେ ତାକୁ ସେ ପାଣିଟାକୁ, ଥଣ୍ଡା ପାଣିଟାକୁ ଫୁଟେଇକିରି 30 ମିନିଟ୍ ପର୍ଯ୍ୟନ୍ତ ପାଣି ଫୁଟେଇକିରି ଥଣ୍ଡା କରିକି ତା ଦେହରେ ORS ପକେଇକିରି ପିଅନ୍ତୁ। ତାପରେ ବାସି ଖାଦ୍ୟ ଖାଇବେ ନାହିଁ। କୌଣସି ଭୋଜି ଭାତ, ବାସି ଖାଦ୍ୟ ଏଗୁଡ଼ାକ ଖାଇବା ନିଷେଧ। ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କୌଣସି ଖାଦ୍ୟରେ ମାଛି ବସାନ୍ତୁ ନାହିଁ। ସବୁବେଳେ ପାଇଁ ନିଜ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ତାପରେ ORS ପିଅନ୍ତୁ, ଯେଉଁ ହ୍ୟାଣ୍ଡ ୱାସ୍ରେ ହାତ ଧୁଅନ୍ତୁ, ଲାଇଫବୟ ସାବୁନରେ ହାତ ଧୁଅନ୍ତୁ, ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ ଖାଆନ୍ତୁ। ଝାଡ଼ା ଯିବା ପୂର୍ବରୁ, ଝାଡ଼ା ବସି ସାରିଲା ପରେ ହାତକୁ ଲାଇଫବୟ ସାବୁନରେ ଧୋଇ ପରିଷ୍କାର ହେଇକି ଘରକୁ ଆସନ୍ତୁ। ପିଇଲେ ପାଣିରେ 1 ଲିଟର ପିଛା ଗୋଟିଏ ହାଲୋଜିନ୍ ବଟିକା ପକାଇ ଅଧଘଣ୍ଟାଏ ପର୍ଯ୍ୟନ୍ତ ରଖିକିରି ପିଅନ୍ତୁ।
ହାତରେ ଘଣ୍ଟ ଧରି ବଜାଇବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଆଶା ଦିଦି।
ମାଉସୀମାନେ, ବାସି ହଇଜା ଯୋଗୁଁ ସତର୍କ ରୁହନ୍ତୁ। ଆଉ ମାଉସୀମାନେ, ହଇଜା ଯୋଗୁଁ ସତର୍କ ରୁହନ୍ତୁ, ବାସି ଖାଦ୍ୟ ଖାଆନ୍ତୁ ନାହିଁ, ଗରମ ଖାଦ୍ୟ ଖାଇବେ।
ଏପରିକି ଘର ଘର ବୁଲି ORS ବାଣ୍ଟିବା ସହିତ ଝିପିଝିପି ବର୍ଷାକୁ ଖାତିର ନ କରି ଗାଁର ମହିଳାମାନଙ୍କୁ ସେ ସତର୍କ କରାଉଛନ୍ତି।
ଆମେ ଘରେ ଘରେ ଯାଇ ORS ଦେଉଛୁ, ଜିଙ୍କ ବଟିକା ଦେଉଛୁ, ଆଉ ଝାଡ଼ାବାନ୍ତି ନ ହେବା ପାଇଁକା ଆମେ ଲୋକଙ୍କୁ ସତର୍କ କରାଉଛୁ। ବାରମ୍ବାର ଖାଇବା ଖାଦ୍ୟ ପାନୀୟ ଯେଉଁ ଜିନିଷପତ୍ର ଗୁଡ଼ା ଘୋଡ଼େଇ ଘାଡ଼େଇ ରଖିବା ପାଇଁ କହୁଛୁ। ବାସି ଖାଦ୍ୟ ଖାଇବେ ନାହିଁ, ତାପରେ ଗରମ ଖାଦ୍ୟ ଖାଇବେ, ଦୂଷିତ ପାଣି ପିଇବେ ନାହିଁ। ଯେକୌଣସି ଜିନିଷ ରଖିବେ, ଘୋଡ଼େଇକି ରଖିବେ। ଆଉ ଯଦିଓ ବେଶୀ ଅଧିକରୁ ଅଧିକ ହେଲା, ଆମେ ଦିଦିମାନଙ୍କ ସହ, ସାର୍ମାନଙ୍କ ସହିତ ପରାମର୍ଶ କରୁଛୁ। ଆଉ ଏଇ ହଇଜା ଦୂରକରଣ କରିବା ପାଇଁକା ଆମକୁ ORS, zinc ଆଉ ମେଡ଼ିସିନ ଦେଇଛନ୍ତି। ଆମେ ଘରେ ଘରେ ଲୋକ ସମସ୍ତେ, ମେଡ଼ିକାଲ ଷ୍ଟାଫ୍ ଏବଂ ଆମ ଆଶା 22 ଜଣ, ଆମେ ସମସ୍ତେ ମିଟିଂ ଯାଇଥିଲୁ। ଆମକୁ ସବୁ ORS ଦେଇଛନ୍ତି, ଜିଙ୍କ ବଟିକା ଦେଇଛନ୍ତି, ଝାଡ଼ା ବସି ବଟିକା ଦେଇଛନ୍ତି, ମେଟ୍ରୋଜିଲ୍ ଝାଡ଼ା ବଟିକା ଦେଇଛନ୍ତି। ଆଉ ଆମକୁ କହିଛନ୍ତି ଲୋକଙ୍କୁ ସଚେତନ ହେବା ପାଇଁକା ଆଉ ହଇଜାରୁ ଦୂରୀକରଣ କରିବା ପାଇଁକା ଆମକୁ ବୁଝାବୁଝି କରିଛନ୍ତି। ଆମେ ଆମ କାମ କରୁଛୁ, ଘରେ ଘରେ ସବୁ ଔଷଧପତ୍ର ବଣ୍ଟନ କରୁଛୁ, ଲୋକଙ୍କୁ ସଚେତନ କରୁଛୁ।
ଏ ORS ନେଲ, ORS ଘରେ ଥିବେ, ସେ ORS ପାଣିଟା ସବୁ ପିଇବ। 24 ଘଣ୍ଟା ଭିତରେ ସେ ORS ପାଣିଟା କିନ୍ତୁ ସରିବ, ଆଉ ଯଦି ନ ସରିପାରିବ ସେ ପାଣିଟାକୁ। ORS ନେଲ, ଲିଟରିକିଆ ବୋତଲଟା ଆଣିବ, ତା ଦେହରେ ପାଣି ହେଉଛି ଫୁଟେଇ ଦେବ, ଫୁଟା।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।